କେରଳର ଏର୍ଣ୍ଣାକୁଲମରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଛନ୍ତି ଲୋକେ। ଖୋର୍ଦ୍ଧା ଷ୍ଟେସନରେ ଏହି ଟ୍ରେନ୍ ପହଞ୍ଚିବ। ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କ ଗାଁ ଏବଂ ସହରକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଷ୍ଟେସନର ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏଥିପାଇଁ ରାଜ୍ୟ ପ୍ରଶାସନ ସମସ୍ତ ପଦକ୍ଷେପ ନେଇଛି। ଫେରୁଥିବା ରାଜ୍ୟ ସହ ରାଜ୍ୟ ସରକାର ଏବଂ ରେଳବାଇ ମଧ୍ୟରେ ସମନ୍ୱୟ ରଖାଯାଇ ଲୋକଙ୍କୁ ଅଣାଯାଉଛି।
ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ଯେଉଁମାନେ ଏଠି ଆମେମାନେ ତାଙ୍କୁ ଗେଷ୍ଟ ୱାର୍କର କହୁ, ସେମାନଙ୍କ ପାଇଁ ଆମେ କାଲି ପ୍ରଥମ ଥର ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ କୋଚିନରୁ ଭୁବନେଶ୍ୱର ରାତି 10ଟା ବେଳେ ଏଠୁ ଛାଡ଼ିଛି। ସେଥିରେ 1200ରୁ ଅଧିକ ଲୋକ ଅଛନ୍ତି। ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସେ ଟ୍ରେନରେ ତାଙ୍କୁ ଛାଡ଼ିଛୁ। ତାଙ୍କୁ ଖାଇବା ପିଇବା, ପାଣି ସବୁ ଦେଇ ଦେଇଛୁ, କାରଣ ବାଟରେ କିଛି ମିଳିବାର ଚାନ୍ସ ନାହିଁ।
ଏ ଭିତରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୁଜରାଟ, ମହାରାଷ୍ଟ୍ର ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ସେସବୁ ରାଜ୍ୟରେ ଫସିଥିବା ଲୋକଙ୍କୁ ଓଡ଼ିଶା ନିରାପଦରେ ଆଣିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ରାଜ୍ୟକୁ ଅଲଗା ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆହୁରି ଓଡ଼ିଆ ଲୋକ ଆସିବେ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଷ୍ଟେସନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟାରିକେଡିଂ ଠାରୁ ଆରମ୍ଭ କରି ଟ୍ରେନ୍ ଚଢ଼ିବା ଏବଂ ଓହ୍ଲାଇବା ବେଳେ ସାମାଜିକ ଦୂରତା ରକ୍ଷା ପାଇଁ ଗୋଲେଇ ମାର୍କିଂ କରାଯାଇଛି।
ଓହ୍ଲେଇବା ମାନେ ତାଙ୍କୁ ଆଗ ମେଡ଼ିକାଲ ଟେଷ୍ଟ କରାଯିବ। ଯଦି ରୋଗ, ଡାକ୍ତରଖାନା ନେଇଯିବେ। ଯଦି ରୋଗ ନୁହଁ, ଯେଉଁ ସ୍ପଟ୍ରେ ନେଇ ଛାଡ଼ିବା କଥା ଛାଡ଼ିବେ। ମିଡ଼ିୟମ୍ ହୋଟେଲ ରଖ, କିନ୍ତୁ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ଯେଉଁଗୁଡ଼ା ଭ୍ୟାକେଣ୍ଟ ଏରିଆ, ଦୂର ଡିଷ୍ଟାନ୍ସ ପ୍ଲେସ୍, ସରକାର ପଇସା ସାଢ଼େ ବର୍ବାଦ ନ କରି ଆଙ୍କୁ 15 ଦିନ ରଖ, ଆଙ୍କୁ ଖାଇବା ପିଇବାକୁ ଦେଇ ରଖ, ଜଳଖିଆ ଦିଅ, ଟେଷ୍ଟ କର, ତାପରେ ମେଡ଼ିକାଲ ଲାଷ୍ଟ ଟେଷ୍ଟ କରିକି ଘରେ ଛାଡ଼।
ରାଜ୍ୟକୁ ଫେରିବାକୁ ଚାହୁଁଥିବା ଲୋକମାନେ କୋଭିଡ ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି। ପଞ୍ଜୀକରଣ କରିଥିବା ଲୋକଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ଭୁବନେଶ୍ୱର ଷ୍ଟେସନରେ ଆଗକୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିବାର ଅଛି ବିଭିନ୍ନ ରାଜ୍ୟରୁ, ତାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନିଆଯାଉଛି। ଯେମିତିକି ସାମାଜିକ ଦୂରତ୍ୱ ପାଇଁ କଟକଣାଠୁ ଆରମ୍ଭ କରି ଏଠି ମାର୍କିଂ କରିବା, ସାନିଟାଇଜ୍ ବ୍ୟବସ୍ଥା କରିବା, ଇଏ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଭୁବନେଶ୍ୱର ରେଳ ଷ୍ଟେସନରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।